ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିସ୍ ଅରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଆସନ୍ତାକାଲି ଶ୍ରାବଣ ମାସ ସୋମବାର। ଏହି ସୋମବାର ଦିନ ଏମିତି କିଛି ଉପାୟ କହିବି, ଯାହାକି ଶିବଲିଙ୍ଗ ପାଖରେ, ଶିବ ପୂଜା ପାଖରେ ଆପଣ ଗୋଟେ ଛୋଟ ପ୍ରତିକାର କରିବେ, ଆପଣଙ୍କର ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ନାହିଁ। ଘରେଲୁ ଉପାୟ, ଖୁବ୍ ସାତ୍ତ୍ୱିକ, ଘରୁ ହିଁ କରିପାରିବେ। କିନ୍ତୁ ଏଇ ଉପାୟଟି ଯଦି କରିବେ, ଆପଣଙ୍କର ଯଦି ମନେକର ଇନକମ୍ ହେଉନି, ଧାର କରଜରେ ବୁଡ଼ିକି ରହିଛନ୍ତି, ଆପଣ ନେଟୱାର୍କିଂ ବିଜନେସ୍ କରୁଛନ୍ତି, ତାହା ମଧ୍ୟ ଭଲସେ ଚାଲୁନି, ବା ଆପଣ ଅନଲାଇନ୍ ସେୟାର ମାର୍କେଟରେ ଅଛନ୍ତି, ସେଥିରେ ଆପଣଙ୍କର ରିସ୍କି ରହିଛି, ଆପଣଙ୍କ ଘରେ କଳି ଝଗଡ଼ା ରହୁଛି, ଘରକୁ ଧନ ସମ୍ପତ୍ତି ଆସୁନି, ନୂଆ ଘର ହେଇପାରୁନି, ବିବାହ କାର୍ଯ୍ୟ ସମାପନ ହେଇପାରୁନି, ବା ଆପଣ ଲଭ୍ରେ ଅଛନ୍ତି, ତାହା ମଧ୍ୟ ଆପଣଙ୍କୁ ଠିକ୍ ସମୟରେ ବାପା ମା' ରାଜି ହେଉନାହାନ୍ତି ବା ଲଭ୍ ମ୍ୟାରେଜ୍ ହେଇପାରୁନି, ବା ଏମିତି ଆପଣଙ୍କ ଜୀବନରେ କିଛି ଚାହୁଁଛନ୍ତି, ନୂଆ ଘର, ନୂଆ କାର୍, ନୂଆ ବିଜନେସ୍, ନୂଆ ଇନକମ୍, ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ, ତାହା ମଧ୍ୟ ଆପଣଙ୍କ ଦ୍ୱାରା ହେଇପାରୁନି। ଶିବ ହେଉଛନ୍ତି ଭୋଳାଶଙ୍କର। ତାଙ୍କ ପାଖରେ ଆପଣ ଯାହା ମାନସିକ କରିବେ, କୁହନ୍ତି ତପେ ବର ନହେଲେ କୋପେ ବର। ତେଣୁକରି ସିଏ କେବଳ ଆପଣ ସାଧାରଣ ଜଳ ଟିକେ ତାଙ୍କୁ ସମର୍ପଣ କଲେ ବି ମହାଦେବ ଖୁସି ହେଇଯାଆନ୍ତି ଏବଂ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ତେଣୁ କାଲିର ଉପାୟ ଖୁବ୍ ସରଳ, ଶାନ୍ତ ଏବଂ ଘରୁ ହିଁ କରିପାରିବେ। ଉପାୟଟି କରନ୍ତୁ, ଆପଣଙ୍କର ଯାହା ମାନସିକ, ମୁଁ ବାସ୍ କିଛିଟି ଉଦାହରଣ ଦେଇଛି, କିନ୍ତୁ ଆପଣଙ୍କର ମାନସିକ କ'ଣ ଆପଣ ଚାହିଁଲେ ଖୁବ୍ ସରଳରେ ପୂରଣ କରିପାରିବେ। ଉପାୟ ତ କହିବି ନିଶ୍ଚିନ୍ତ, ତା ପୂର୍ବରୁ ସବୁବେଳେ ମୁଁ ଯେମିତି କୁହେ, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭକାମନା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ପ୍ରଥମ କରି ଭିଡ଼ିଓ ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭେଚ୍ଛା, ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତାପରେ ଆଜିର ଭିଡ଼ିଓ ଯେହେତୁ ଶିବ ପୂଜାକୁ ନେଇକି, ଆପଣ ଯେତେ ସେୟାର କରିବେ, ଯେତେ ଲୋକ ଏଇ ପ୍ରତିକାର କରିବେ ଶିବଙ୍କୁ ଆରାଧନା କରିକି, ଆପଣଙ୍କର ପୁଣ୍ୟ ହେବ, ଇନଡାଇରେକ୍ଟଲି ମୋର ମଧ୍ୟ ପୁଣ୍ୟ ହେବ। ପ୍ରଭୁଙ୍କ ଉପାସନା ଯିଏ ଯେତେ କରିବ, ଯିଏ ଜଣେଇଥାଏ ପୂଜାବିଧି, ତାର ମଧ୍ୟ ପୁଣ୍ୟ ହେଇଥାଏ। ତ ଆଗକୁ ମୁଁ ଏଇଭଳି କହିବି, ଯଦି ଆପଣଙ୍କର କୌଣସି ପ୍ରତିକାର ମୋ ଦ୍ୱାରା କରାଇବାର ଅଛି ବା ଆପଣ କୌଣସି ସମସ୍ୟା ଘେରରେ ରହିଛନ୍ତି, ମୋ ଠାରୁ ରିମେଡ଼ି ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏଇଠି ଯେଉଁ ଭିଡ଼ିଓର ତଳେ ଟାଇଟେଲ୍ ଅଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ଅଫିସକୁ ଫୋନ୍ କରି ମ୍ୟାନେଜର ବାବୁଙ୍କ ଠାରୁ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଡିସ୍କ୍ରିପ୍ସନ୍ରେ ଯେଉଁ ନମ୍ବର ଅଛି ସେଇଟା ମୋ ନମ୍ବର ନୁହେଁ, ସେଇଟା ଅଫିସର ନମ୍ବର। ଆପଣ ମ୍ୟାନେଜରଙ୍କ ସହିତ କଥା ହେଇ କେବଳ ଆପଏଣ୍ଟମେଣ୍ଟ ନେଲେ ମୋ ସାଙ୍ଗରେ କଥା ହେଇପାରିବେ ବା ମୋ ଫୋନ୍ ନମ୍ବର ପାଇପାରିବେ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, କେବେ ବି ଫୋନ୍ କରନ୍ତୁନି। ଯେମିତିକି ମୁଁ କହିଛି, ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି, ଆପଣ କେବଳ ସର୍ଚ୍ଚ କରିବେ ବିବାହ ଶ୍ରୀକ୍ଷେତ୍ର ବହୁବେଲା, ଚାକିରି ଶ୍ରୀକ୍ଷେତ୍ର ବହୁବେଲା, ବିଜନେସ୍ ଶ୍ରୀକ୍ଷେତ୍ର ବହୁବେଲା, ଏଇଭଳି କିଛି ବି ସମସ୍ୟା ବା ମନି ପ୍ରୋବ୍ଲେମ୍ ଶ୍ରୀକ୍ଷେତ୍ର ବହୁବେଲା ସର୍ଚ୍ଚ କଲେ ବହୁତ ଗୁଡ଼ିଏ ଆପଣଙ୍କ ସମସ୍ୟାକୁ ନେଇ ଭିଡ଼ିଓ ଆସିବ। ଆପଣ ସେଇଥିରୁ ବାଛିକି ବି ଦୁଇଟି ତିନୋଟି ପ୍ରତିକାର କଲେ ଆପଣଙ୍କ କାର୍ଯ୍ୟ ହେବ। ଯଦି ଆପଣଙ୍କର ସମସ୍ୟା ଗୁରୁତର ରହିଛି, ଆପଣ କୌଣସି ପ୍ରକାର ସମାଧାନ ପାଇପାରୁନାହାନ୍ତି, ତେବେ ମୋର ଆପଏଣ୍ଟମେଣ୍ଟ ନିହାତି ନିଅନ୍ତୁ। ମୁଁ ଆପଣଙ୍କୁ ସହଯୋଗ କରିବି, ଆପଣଙ୍କୁ ରିମେଡ଼ି ବତେଇବି ଆପଣଙ୍କ ସମସ୍ୟାର ସମାଧାନ ପାଇଁ। ଏବେ ଯିବା ଆମେ ଭିଡ଼ିଓର ମୁଖ୍ୟ ସମାଲୋଚନାକୁ। ମୁଖ୍ୟ କଥା ହେଉଛି ଦର୍ଶକ ବନ୍ଧୁ, ପ୍ରଥମେ ଗୋଟେ କାଗଜ ଆଣନ୍ତୁ, ଧଳା କାଗଜ। ସେଥିରେ ଆପଣ ନାଲି କଲମରେ ଓମ୍ ଲେଖନ୍ତୁ। ଓମ୍ ଲେଖିବେ ନାଲି କଲମରେ। ଯଦି ନାଲି କଲମ ଆପଣଙ୍କ ପାଖରେ ନାହିଁ, କୌଣସି କାରଣରୁ ନାଲି କଲମ ପାଇପାରୁନାହାନ୍ତି, ତେବେ ନୀଳ କଲମରେ କାମ ଚଳାନ୍ତୁ, କିନ୍ତୁ ନାଲି କଲମ ହେଲେ ଖୁବ୍ ଭଲ ମୋ ମତରେ। ଏହାପରେ ଆପଣ ସେଇ କାଗଜକୁ ଲେଉଟେଇ ଦେବେ, ଉପର ପଟେ ଓମ୍ ଲେଖିବେ, ପଛପଟେ ଆପଣଙ୍କର କ'ଣ ଇଚ୍ଛା ଯାହା ଲେଖିବେ, ପଜିଟିଭ୍ ୱେରେ ଆପଣ ସବୁବେଳେ ଲେଖିବେ। ପଜିଟିଭ୍ ଚିନ୍ତାଧାରା। ପ୍ରକୃତରେ ରିମେଡ଼ିର କିଛି କାମ ନାହିଁ, ମୋର ମଧ୍ୟ କିଛି କାମ ନାହିଁ। ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ବିଶ୍ୱାସ, ଆପଣଙ୍କର ନିଜର ସାତ୍ତ୍ୱିକ ଉର୍ଜା, ପଜିଟିଭ୍ ଉର୍ଜା ହିଁ ଆପଣଙ୍କୁ ସକ୍ସେସ୍ କରାଇଥାଏ ମାନସିକ ପୂରଣ କରିବାରେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି। ତ ପ୍ରଥମେ କ'ଣ କରିବେ? ଏହି ଯେଉଁ କାମ କରିବା ପୂର୍ବରୁ ବସିବେ। ବସିକି ଆପଣ ପେପରରେ ପ୍ରଥମେ ଓମ୍ ଲେଖିବେ, ନାଲି ପେନ୍, ନାଲି ପେନ୍ ନହେଲେ ନୀଳ ପେନ୍। ପଛପଟେ ଲେଖିବେ, ମନେକର ଆମ ଘରେ ଖୁବ୍ ଶାନ୍ତି ଅଛି। ଲେଖିବେନି ଯେ ଆମ ଘରେ ଝଗଡ଼ା ଦୂର ହେଇଛି, ଲେଖିବେ ଆମ ଘରେ ଖୁବ୍ ଶାନ୍ତି ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ଖୁବ୍ ଭଲ ସମ୍ପର୍କ ଅଛି, ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଘରକୁ ଟଙ୍କା ପଇସା ବହୁତ ଭଲ ଆସୁଛି, ଆମେମାନେ ଲାଇଫକୁ ବହୁତ ଏନ୍ଜୟ କରୁଛୁ, ଆମ ଘରକୁ ନୂଆ ଗାଡ଼ି ଆସିସାରିଛି, ଆମେମାନେ ଖୁସିରେ ଅଛୁ, ବା ଅନଲାଇନ୍ ବିଜନେସ୍ ମୋର ଖୁବ୍ ଭଲ ଚାଲିଛି ଏବଂ ବା ନେଟୱାର୍କ ମାର୍କେଟିଂ ମୁଁ ଖୁବ୍ ଭଲ ସକ୍ସେସ୍ ପାଇଛି, ବହୁତ ଗୁଡ଼ିଏ ଟଙ୍କା ସେଠୁ ଇନକମ୍ କରିଛି, ମୋତେ ସଫଳତା ମିଳିଛି। ଏଇଭଳି ପଜିଟିଭ୍ ଆପଣ କ'ଣ ଲେଖିପାରିବେ ଲେଖନ୍ତୁ। ମୁଁ କିଛି ଉଦାହରଣ ଦେଇଛି, ଆପଣଙ୍କର ଯାହା ଦରକାର ଆପଣ ପଛପଟେ ଲେଖନ୍ତୁ। ତାପରେ ଏତିକି ଦରକାର, ଆପଣଙ୍କ ଘରେ ଯେଉଁଠି ବି ଫୁଲ କୁଣ୍ଡ ଥିବ ବା ନିଜ ଅଗଣା ଭିତରେ ଯଦି କେଉଁ ଗଛ ଥିବ ମାଟିରେ ଲାଗିକି, ମାନେ ନିଜ ଘରର ବାଉଣ୍ଡ୍ରି ଭିତରେ, ନିଜ ଘରର ଏରିଆ ଭିତରେ କୌଣସି ଗଛରେ ମାଟି ସହ ଯଦି ଗଛ ରହିଛି, କିନ୍ତୁ ଫୁଲର କୁଣ୍ଡ ହେଲେ ମଧ୍ୟ ଖୁବ୍ ଭଲ, କାହିଁକିନା ଟାଉନ୍ ମାନଙ୍କରେ ପ୍ରାୟ ଫୁଲ କୁଣ୍ଡ ରଖୁଛନ୍ତି। ତ ସେଇ ଯେଉଁ ଫୁଲ କୁଣ୍ଡ ଦେହରେ ଆପଣ ଟିକେ ମାଟି ଆଡ଼େଇବେ। ମାଟି ଆଡ଼େଇକି ପେପରଟିକୁ ତା ତଳେ ପୋତିଦେବେ। ପୋତି ସାରିଲା ପରେ ଆପଣ କ'ଣ କରିବେ? ତା ଉପରେ କିଛିଟା ପାଣି ଆପଣ ଢାଳିବେ। ଯେଉଁ ପାଣି ଆପଣ ହାତରେ ଧରିବେ, ସାତ୍ୱିକ ଭାବରେ ଏତିକି ଚିନ୍ତା କରିବେ, ମୁଁ ଯାହା ବି ମାନସିକ କରିଛି, ମୋର ମହାଦେବଙ୍କ କରୁଣାରୁ ସବୁ ସକ୍ସେସ୍ ବା ସଫଳତା ମୋତେ ମିଳିସାରିଛି। ଇମାଜିନ୍ କରିବେ ଆପଣଙ୍କୁ ସକ୍ସେସ୍ ମିଳୁଛି। ତାପରେ କ'ଣ କରିବେ? ସେ ଯେଉଁ ମାଟିଟା ତ ଓଦା ହେଲା, ସେଇ କାଗଜ ତ ତଳେ ପୋତା ହେଇଥିବ, ତା ଉପରେ ଗୋଟେ ଶିବଲିଙ୍ଗ, ଆପଣ ଯେମିତି ଦେଖୁଛନ୍ତି ଶିବଲିଙ୍ଗ ହୁଏ, ମାଟିର ଶିବଲିଙ୍ଗଟିଏ ନିଜ ହାତରେ ତା ଉପରେ ତିଆରି କରିବେ। ତିଆରି କରିକି ଆପଣ କ'ଣ କରିବେ? ଯେମିତି ଶିବଲିଙ୍ଗ ପୂଜା କରାଯାଏ, ଫୁଲ ଦେବେ, ଧୂପ ଦୀପ ଆପଣ କେଉଁଥିରେ, ସରି, ଭଏସ୍ ଡିଷ୍ଟର୍ବାନ୍ସ ହେଉଛି, ମୋତେ ଟିକେ ଥଣ୍ଡା ଅଛି, ତ ସେଥିପାଇଁ କ୍ଷମା କରିବେ। ଆପଣ ଦୀପ କେଉଁଥିରେ ତିଆରି କରିବେ ନା, ଦୀପଟା ଅଟା ଦୀପ ହେବା ଜରୁରୀ। ଅଟାକୁ ଏତିକି ଟିକେ ଅଟାକୁ ଆପଣ ଚକଟିବେ। ଚକଟିକି ଯେମିତି ଛାଣିବା ପାଇଁକା ପିଠା ତିଆରି କରାଯାଏ ଖୋଳ, ସେମିତି ମୋଟାକି ଖୋଳ କରିବେ। ତା ଭିତରେ ଆପଣ ଗୁଆ ଘିଅ, ଦେଶୀ ଘିଅ ଯଦି ଆପଣଙ୍କର ପୁରା ଅଛି ତାକୁ ଦେବେ, ନହେଲେ ଆପଣ ସେଇ ଗୁଆ ଘିଅର ପ୍ୟାକେଟ୍ ମଧ୍ୟ ଦେଇପାରିବେ। ଅନ୍ୟାନ୍ୟ ତେଲ ଫେଲ ଏଗୁଡ଼ା ହେବନି। ପୁରା ଶୁଦ୍ଧ ଘିଅ ଯଦି ଘରେ ଅଛି ଦିଅନ୍ତୁ, ବହୁତ ଭଲ। ନଚେତ୍ ଆପଣ ଦେବୀ ଘିଅ, ଯେମିତି ପୂଜାର ସବୁ ଦେଶୀ ଘିଅ ମିଳୁଛି, ଯେଉଁଟାକି ଆମେ ଖାଇପାରୁଛେ, ସେଇ ଘିଅରେ ଆପଣ ସଳିତା ପକାଇକି ଦୀପଟିଏ ସେଇ ସାମ୍ନାରେ ଜାଳିବେ ଏବଂ ଯେମିତି ଶିବଲିଙ୍ଗ ପୂଜା କରାଯାଏ, ଫୁଲ ଦେବେ, ଧୂପ ଦେବେ, ଦୀପ ତ ଆପଣଙ୍କର ଲଗେଇଦେଲେ ଅଟା ଦୀପ। ତାପରେ ଆପଣ ପ୍ରସାଦ ଯଦି କିଛି ଚଢ଼େଇବା କଥା ଚଢ଼େଇବେ, ଭୋଗରେ ଫଳମୂଳ, ଲଡ଼ୁ ଆପଣ ଯାହା ବା କିଛି ନହେଲେ ଘରୁ ଯାହା ଆପଣଙ୍କର ନକୁଳ ଦାନା କିଛି ବି ଆପଣ ପ୍ରସାଦ ସବୁବେଳେ ଲଗାଉଛନ୍ତି ଲଗେଇବେ। ଯେମିତି ଆମେ ସାଧାରଣ ପୂଜା କରୁଛେ, ତା ସାଙ୍ଗରେ ଆପଣଙ୍କ ଘରେ ଯଦି ଶିବଲିଙ୍ଗ ଆଗୁଆ ରଖିଛନ୍ତି, ଘର ଶିବଲିଙ୍ଗ ଆପଣ ମଧ୍ୟ ପୂଜା କରିପାରିବେ। କିନ୍ତୁ ଏଇଟା ରିମେଡ଼ି ପାଇଁ ଜରୁରୀ। ମାଟିର ଶିବଲିଙ୍ଗ ସେଇ ଯେଉଁଠି କାଗଜ ପୋତିଛନ୍ତି ତା ଉପରେ କରିକି ଆପଣ ବିଧିବଦ୍ଧ ଭାବେ ଯେମିତି ଶିବଙ୍କୁ ପୂଜା କରାଯାଏ ସେମିତି କରନ୍ତୁ। କରିସାରିବା ପରେ ଜାଣିଥିବେ ଜଳାଭିଷେକ କରାଯାଏ। ଜଳ ନେବେ, ଯେହେତୁ ମାଟିରେ ସାଙ୍ଗେ ସାଙ୍ଗେ କରିଛନ୍ତି, ଖୁବ୍ ଅଳ୍ପ ଧୀରେ କି ଅଳ୍ପ ଟୋପେ ପାଣି ତା ଉପରେ ଆପଣ ଜଳାଭିଷେକ କରିବେ। କରିକି ସେ ଯେଉଁ ଜଳ ଅଭିଷେକ କରିବା ପୂର୍ବରୁ ଆପଣ କ'ଣ କରିଥିବେ ନା, ଆପଣଙ୍କର ହାତରେ ଧରିଥିବେ ସେ ଢାଳଟିକୁ। ପ୍ରଥମେ ମ୍ୟାନିଫେଷ୍ଟ କରିବେ, ମୋର ଏହି ଇଚ୍ଛା ଏତିକି ଦିନ ଭିତରେ ନିଶ୍ଚିନ୍ତ ଦେବଦେବ ମହାଦେବ ଆପଣଙ୍କ କରୁଣାରୁ, ଆପଣଙ୍କ ଦୟାରୁ ସବୁବେଳ ପାଇଁ ପୂରଣ ହେଇସାରିଛି। ଏଇଭଳି କହିକିରି ଆପଣ ଜଳ ଦେବେ ଏବଂ ଗୋଟେ ଅରୁଆ ଚାଉଳ, ଅରୁଆ ଚାଉଳ ନିଖୁଣ ହେଇଥିବା ଦରକାର, ଟିକେ ବି ଭାଙ୍ଗି ନଥିବ, ପୁରା ଗୋଟା ଅରୁଆ ଚାଉଳ ଗୋଟିଏ ଶିବଲିଙ୍ଗ ଉପରେ ଆପଣ ସ୍ଥାପନା କରିବେ। ସ୍ଥାପନା କରିକି ଜଳ ଖୁବ୍ ଧୀରେ କି ଆପଣ ଦେବେ ଏବଂ ନିଜର ଇଚ୍ଛା କହିବେ। ଜଳକୁ ଯେତେବେଳେ ହାତରେ ଧରିଥିବେ, ମୁଁ ସବୁବେଳେ କହିଛି ଜଳ ଭିତରେ ମ୍ୟାଜିକାଲ ପାୱାର ରହିଛି ପ୍ରତ୍ୟେକ ଇମର୍ଜେନ୍ସି ବା ଏନର୍ଜିକୁ ଟାଣିବା ପାଇଁ। ଆପଣ ଜଳକୁ ହାତରେ ଧରିଥିବେ, କହିବେ ମୋର ଏଇ ଇଚ୍ଛା 100% ପୂରଣ ହେଇସାରିଛି, ଏଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ ଜଳ, ମ୍ୟାଜିକାଲ ୱାଟର, ପ୍ରତ୍ୟେକ ଇଚ୍ଛା ମୋର ସଫଳତା ସହ ପୂରଣ ହେଇଛି କହିକି ଜଳକୁ ଧୀରେ କି ଶିବଲିଙ୍ଗ ଉପରେ ଆପଣ ସମର୍ପଣ ଅଳ୍ପ ଟିକେ କରିବେ। କାରଣ ଶିବଲିଙ୍ଗ ମାଟିରେ ହେଇଛି, ପୁଣି କଞ୍ଚା ଥିବ, ଧୋଇ ହେଇଯିବ କାଳେ, ତେଣୁ ଧୀରେ କି କରିବେ। ବାସ୍, ଆପଣଙ୍କର କାମ ହେଇଗଲା। ସେଇଠି ଆପଣ ଇମାଜିନ୍ କରିବେ ଏବଂ କ୍ଷମା ପ୍ରାର୍ଥନା କରିବେ ତାପରେ, ପ୍ରଭୁ ମୋ ଜାଣତ ଅଜାଣତରେ ପୂର୍ବଜନ୍ମ, ଏହି ଜନ୍ମ ବା କେବେ ବି ମୋ ଦ୍ୱାରା ଯଦି କିଛି ଭୁଲ ହେଇଛି, ସବୁଥିପାଇଁ ମୋତେ କ୍ଷମା କରନ୍ତୁ। ମୋ ପରିବାର ଉପରେ, ମୋ ଉପରେ, ମୋର ସବୁ ମାନସିକ ଉପରେ ଦୟା କରନ୍ତୁ। ଆପଣଙ୍କର କରୁଣାର ଧାରା ସବୁବେଳେ ଆମ ପ୍ରତି ରଖିଥାନ୍ତୁ, ଆଶୀର୍ବାଦ ମୋ ପ୍ରତି ରଖିଥାନ୍ତୁ। ମୁଁ ସବୁ ପାଇଁ ପ୍ରାୟଶ୍ଚିତ ବା କ୍ଷମା ମାଗୁଛି, କିନ୍ତୁ ଆପଣଙ୍କର ଦୟା ସବୁବେଳେ ମୋ ଉପରେ, ମୋ ଇଚ୍ଛା ଉପରେ, ମୋ ପରିବାର ଉପରେ ଆପଣ ରଖିଥାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦୟାରୁ ମୋର ଏ ମାନସିକ ପୂରଣ ହେଇସାରିଛି। ଏଇ କଥା କହିବେ। ଦୀପ ତ ଜଳୁଥିବ, ବାସ୍ ଦୀପ ଜଳି ଜଳି ଯେତେବେଳେ ଆପଣଙ୍କର ସେଇଠି ଲିଭିଯିବ, ନିଜ ଅଗଣାରେ ଆପଣ କରିଥିବେ, କୌଣସି ଗଛ ଯଦି ଅଛି, ଯଦି ଆପଣଙ୍କର ଫୁଲ କୁଣ୍ଡ ନାହିଁ ଗଛ ଅଛି, ତେବେ ଗଛ ତଳ ମାଟିରେ ମଧ୍ୟ ଆପଣ ଏ ଉପାୟ କରିପାରିବେ। ଦୀପଟି ଯେତେବେଳେ ଲିଭିଯିବ ସମ୍ପୂର୍ଣ୍ଣ ଜଳିକି, ତାପରେ ଆପଣ କ'ଣ କରିବେ, ସେ ସଳିତାକୁ ବାହାର କରିକି ସେଇ ଗଛ ମୂଳେ ହିଁ ଆପଣ ମାଟି ଦେହରେ ଦବେଇ ଦିଅନ୍ତୁ ଏବଂ ସେ ଯେଉଁ ଗୋଲାଟା, ଯେଉଁ ଅଟାର ଗୋଲା କରିଛନ୍ତି, ଆପଣଙ୍କ ଜାଗା ବାହାରକୁ ନେଇ କୌଣସି ଗଛ ମୂଳ ତାକୁ ଟିକେ ଚିପି ଦିଅନ୍ତୁ, ମଣ୍ଡା ପିଠା ଟାଇପ୍ର। ଆପଣଙ୍କ ଜାଗା ବାହାରକୁ ନେଇକି କୌଣସି ଗଛ ମୂଳରେ ତାକୁ ଥୋଇ ଦେଇକି ଆସନ୍ତୁ ଏବଂ ଏଇ କଥା କୁହନ୍ତୁ, ବୃକ୍ଷ ପାଖରେ ଥିବା ସମସ୍ତ ଦେବତାମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ମୋର ମାନସିକ ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି ମହାଦେବଙ୍କ କରୁଣାରୁ ପୂରଣ ହେଇସାରିଛି। ସାକ୍ଷୀ ରଖି ଆପଣ ଫେରି ଆସନ୍ତୁ। ନାହିଁ ତ ଆହୁରି ଭଲ, ଯଦି ଆପଣଙ୍କ ଘର ପାଖରେ ଗାଈ ଅଛି, ଆପଣ ଗାଈ ପାଉଛନ୍ତି, ତେବେ ସେ ଅଟାଟାକୁ ଆପଣ ଯେଉଁ ପିଠା ଭଳିଆ ବାଟୁଳା କରିଥିଲେ, ତାକୁ ନେଇକି ଆପଣ ଗାଈକି ଖୁଆଇ ଦିଅନ୍ତୁ, ପ୍ରଣାମ କରନ୍ତୁ, ମା ଆପଣଙ୍କ କରୁଣାରୁ ନିଶ୍ଚିନ୍ତ ଭାବରେ 33 କୋଟି ଦେବତା ଆପଣଙ୍କ ଦେହରେ ବାସ, ଆପଣଙ୍କ କରୁଣାରୁ ନିଶ୍ଚିନ୍ତ ଭାବରେ ମୋର ପ୍ରତ୍ୟେକ ମାନସିକ ବହୁତ ହି ଜଲ୍ଦି, ଯେତିକି ଦିନ ସମୟ ଦେଇଥିବେ ଆପଣ କୁହନ୍ତୁ, ଏତିକି ଦିନ ଭିତରେ ନିଶ୍ଚୟ ପୂରଣ ହେଇସାରିଛି। ମୁଁ ଆଉ ଗୋଟେ କଥା ଦର୍ଶକ ବନ୍ଧୁ ସବୁବେଳେ କହିଛି, ଆପଣ ଯଦି କହିଛନ୍ତି 43 ଦିନ ଭିତରେ ପୂରଣ ହେଇଛି, ଅର୍ଥ ନୁହେଁ ଯେ 43 ଦିନରେ ହେଇଯିବ, କିନ୍ତୁ ନିଶ୍ଚିନ୍ତ 3 ମାସ 6 ମାସ ଭିତରେ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ଆଶା କରୁଛି ମାସ ମାନେ ଶ୍ରାବଣ ମାସର ପ୍ରଥମ ସୋମବାରକୁ ଆପଣଙ୍କୁ ଗୋଟେ ବହୁତ ଭଲ ରେମେଡ଼ି କହିଛି। ମହାଦେବଙ୍କର ପୂଜା କେବେ ନିଷ୍ଫଳ ଯାଏନି। ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ବହୁତ ସୁଖରେ ରହିବେ। ପ୍ରଭୁଙ୍କର କରୁଣା ଆପଣଙ୍କ ପରିବାର ଉପରେ ଝରୁ। ଦେବଦେବ ମହାଦେବ ବହୁତ ଦୟାଳୁ, ତାଙ୍କ ଶରଣରେ ଯାଆନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କର ଗୋଟେ ଲାଇକ୍ ମୋତେ ଇନ୍ସପାରେସନ୍ କରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କର ଛତ୍ର ଛାୟା ତଳେ ସବୁବେଳେ ମୋର ପରିବାର ଯେଉଁମାନେ ୟୁଟ୍ୟୁବ୍ର ସୁରକ୍ଷିତରେ ରହିବେ। ଘରେ ଲକ୍ଷ୍ମୀ ମାଙ୍କ କରୁଣାରୁ ଧନ ସମ୍ପଦା ପରିପୂର୍ଣ୍ଣ ହେଇକି ରହୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।